ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ସିମରନ। ତ ଜ୍ୟୋତିଙ୍କ ଘରେ ଏବେ ଚନ୍ଦ୍ର ପୂଜା କରୁଥିବାର ନଜର ଆସିଛନ୍ତି ନୂଆ ନୂଆ ବାହା ହୋଇଥିବା ସିମରନ। ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଦେଖାଦେଇଛନ୍ତି ସିମରନ। ତାହେଲେ ଆପଣମାନେ ସିମରନକୁ ଟିଭି ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏବେ ରିଅଲ ଲାଇଫରେ ସେ ବାହାଘର ପରେ ନିଜ ଶାଶୁଘରର ସମସ୍ତଙ୍କ ଯତ୍ନ ନେଉଥିବାର ନଜର ଆସିଛନ୍ତି। ରିଲ୍ ଲାଇଫରେ ସମସ୍ତଙ୍କ ମନରେ ଦୁଃଖ ଦେଇଥାନ୍ତି, ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି, ହେଲେ ରିଅଲ ଲାଇଫରେ ସେ ବେଶ ପଜିଟିଭ ଥିବାର ନଜର ଆସିଛନ୍ତି ଆଉ ସମସ୍ତଙ୍କ ମନରେ ଖୁସି ଦେଉଥିବାର ଦେଖାଦେଇଛନ୍ତି ସିମରନ। ତ ସିମରନ ଓ ଜ୍ୟୋତିଙ୍କ ବାହାଘର ଗତ କିଛି ଦିନ ପୂର୍ବେ ହୋଇଯାଇଛି। ସିମରନ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲା ବେଳେ ଜ୍ୟୋତି ଓଡ଼ିଆ ସିନେମାରେ ଅଭିନୟ କରନ୍ତି। ତ ଗୋଟିଏ ରିଆଲିଟି ଶୋରେ ଜ୍ୟୋତି ଓ ସିମରନ ଏକାଠି ଦେଖା ହୋଇଥିଲେ ଆଉ ଏହି ରିଆଲିଟି ଶୋରେ ଜ୍ୟୋତିଙ୍କ ମା ବି ମଧ୍ୟ ସିମରନକୁ ଦେଖିଥିଲେ ଆଉ ସେଇଠାରୁ ହିଁ ସେ ଜ୍ୟୋତିଙ୍କ ପାଇଁ ସିମରନକୁ ଠିକ୍ କରିଥିଲେ। ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରସ୍ତାବ ପଡ଼ିଥିଲା ଆଉ ଦୁହେଁ ବିବାହ ବନ୍ଧନରେ ଏବେ ବାନ୍ଧି ହୋଇସାରିଛନ୍ତି। ପୂର୍ବରୁ ଜ୍ୟୋତିଙ୍କୁ ନେଇ ଓଲିଉଡ ଇଣ୍ଡଷ୍ଟ୍ରିର କିଛି ହିରୋଇନମାନଙ୍କ ସହିତ ଲଭ୍ ଆଫେୟାର କଥା ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ହେଲେ ସେ ସବୁକୁ ମିଛ ପ୍ରମାଣିତ କରି ଜ୍ୟୋତି ଏବେ ସିମରନକୁ ବିବାହ କରିନେଇଛନ୍ତି। ଜ୍ୟୋତି ଓ ସିମରନଙ୍କ ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଯୋଗ ଦେଇଥିଲେ ଆଉ ସମସ୍ତେ ଭରପୁର ଏନ୍ଜୟ କରିଥିଲେ ଜ୍ୟୋତିଙ୍କ ବାହାଘରକୁ। ତାହେଲେ ଜ୍ୟୋତି ଓ ସିମରନ ବାହାଘର ପରେ ଏବେ ସିମରନ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ସିମରନକୁ ତାଙ୍କ ଶାଶୁ ବେଶ ଅଧିକ ଭଲ ପାଇବା ଦେଉଥିବା କଥା ସୋସିଆଲ ମିଡିଆରେ କହିଛନ୍ତି ସିମରନ। ଏବେ ଶାଶୁ ଘରେ ସେ ପୂଜା ଅର୍ଚ୍ଚନା କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ସମସ୍ତଙ୍କ ପାଇଁ ରୋଷେଇ କରୁଥିବାର ଦେଖାଦେଇଛନ୍ତି ଆଉ ସମସ୍ତଙ୍କୁ ବେଶ ଅଧିକ ସ୍ନେହ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ।